ଦୀର୍ଘ ଦେଢ଼ ମାସର ରୋମାଞ୍ଚ ପରେ ମଧ୍ୟରେ ଶେଷ ହୋଇଛି ବିଶ୍ଵକପ୍। ଆର୍ଜେଣ୍ଟିନାର ସବୁ ସ୍ୱପ୍ନକୁ ମଉଳାଇ ସ୍ପେନ୍ ଚାମ୍ପିଅନ୍ ହୋଇଛି। ଆମେରିକାର ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଦଳ 1-0 ଗୋଲରେ ବିଜୟ ହାସଲ କରିଛି। 2010ରେ ପ୍ରଥମ ଥର ବିଶ୍ଵକପ୍ ଜିତିଥିବା ସ୍ପେନ୍ ଦୀର୍ଘ 16 ବର୍ଷର ପ୍ରତୀକ୍ଷା ପରେ ଦ୍ୱିତୀୟ ଥର ପାଇଁ ଏହି ଐତିହାସିକ ଟାଇଟଲ ନିଜ ନାମରେ କରିଛି। ମେଟଲାଇଫ୍ ଷ୍ଟାଡିୟମରେ ଅନୁଷ୍ଠିତ ଏହି ହାଇ ଭୋଲ୍ଟେଜ୍ ଫାଇନାଲ ମୁକାବିଲାରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍ପେନ୍ର ଦବଦବା ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଉଭୟ ଦଳ କୌଣସି ଗୋଲ କରିପାରିନଥିଲେ। ଆର୍ଜେଣ୍ଟିନାର ରକ୍ଷଣପନ୍ଥୀ ବାହିନୀ ଓ ଗୋଲକିପର ଏମିଲିଆନୋ ମାର୍ଟିନେଜ ସ୍ପେନ୍ର ଅନେକ ଆକ୍ରମଣକୁ ବିଫଳ କରିଥିଲେ।
Lionel Messi's asking for Cucurella. He's put his hand over his mouth.
ତେବେ ଅତିରିକ୍ତ ସମୟରେ ଫେରାନ୍ Torres ନିର୍ଣ୍ଣାୟକ ଗୋଲ ସ୍କୋର କରି ସ୍ପେନ୍କୁ ବିଜୟୀ କରାଇଥିଲେ।
I'm sure that will be checked. Fernandez, 20 seconds or so left for Spain to take advantage before extra time.
ଆର୍ଜେଣ୍ଟିନାର ଏନ୍ଜୋ Fernandez ଦ୍ୱିତୀୟ Red card ପାଇଁ ପଡ଼ିଆରୁ ବିଦାୟ ନେଇଥିଲେ। ଫଳରେ ଆର୍ଜେଣ୍ଟିନାକୁ 10 ଜଣ ଖେଳାଳିଙ୍କୁ ନେଇ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିଥିଲା।
Lionel Messi's asking for Cucurella. He's put his hand over his mouth.
ଅନ୍ୟପଟେ Lionel ମେସିଙ୍କର ଯାଦୁ ଏହି ମ୍ୟାଚ୍ରେ ଦେଖିବାକୁ ମିଳିନଥିଲା।
I'm sure.
1990 ଫାଇନାଲରେ ଆର୍ଜେଣ୍ଟିନା ସହ ଯାହା ଘଟିଥିଲା, ଏଥର ମଧ୍ୟ ସେହିଭଳି ନିରାଶାଜନକ ପ୍ରଦର୍ଶନର ପୁନରାବୃତ୍ତି ହୋଇଛି।
Señores, con ustedes, el campeón del mundo. Aquí está, el campeón del planeta, la selección de España. Por segunda vez en la historia, levanta el trofeo anhelado. Señores, con ustedes,